ଆପଣ କେବେ ଚିନ୍ତା କରିଛନ୍ତି କି ଏପରି ଏକ ସମୟ ଥିଲା ଯେତେବେଳେ ଭାରତକୁ ଏକ ବିକାଶଶୀଳ ଦେଶ ତାଲିକାରେ ରଖାଯାଉଥିଲା, କିନ୍ତୁ ଆଜି ସେହି ଭାରତ ବିଶ୍ୱ ବାଣିଜ୍ୟରେ ଏକ ପ୍ରମୁଖ ଖେଳାଳି ହୋଇପାରିଛି ଏବଂ ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ପାୱାରଫୁଲ ଏକ୍ସପୋର୍ଟ ଦେଶ ମଧ୍ୟରେ ଏକ ଦେଶ ହୋଇପାରିଛି। ଏବଂ ଯେତେବେଳେ ଏକ୍ସପୋର୍ଟ କଥା ଆସେ, ତ ନିଶ୍ଚିତ ବିଶ୍ୱ ବଜାରରେ ଭାରତ ନିଜର ସ୍ଥାନ ହାସଲ କରିଛି ଏବଂ ଆଜି ଭାରତ ନିଜର ପରିଶ୍ରମ ଏବଂ ରଣନୀତି ସହିତ ଚୀନ, ଆମେରିକା ଏବଂ ଜର୍ମାନୀ ଭଳି ଦେଶମାନଙ୍କର ନିଦ ଉଡ଼ାଇ ରଖିଛି। ଏବଂ ଗତ 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ପେଟ୍ରୋଲିୟମ, ରତ୍ନ ଏବଂ ଚିନି ଏକ୍ସପୋର୍ଟ କରିବାରେ ଭାରତ ରେକର୍ଡ ସୃଷ୍ଟି କରିଛି। ଏହା ସହିତ ଏପରି କେତେକ କ୍ଷେତ୍ରରେ ଭାରତୀୟ ଉତ୍ପାଦନର ଚାହିଦା ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଯେ ଭାରତ ବର୍ତ୍ତମାନ ବିଶ୍ୱର ତୃତୀୟ ବୃହତ୍ତମ ଏକ୍ସପୋର୍ଟର ହୋଇପାରିଛି ଏବଂ ଏକ୍ସପୋର୍ଟର ଏହି ବୃଦ୍ଧି ଦେଶର ଅର୍ଥନୀତିକୁ ମଜବୁତ କରୁଛି। ପ୍ରକୃତରେ ଯଦି ଆମେ ବିଶ୍ୱର କୌଣସି ଦେଶର ଇକୋନୋମିକ ଦେଖିବା, ଯେପରିକି ଚୀନ, ଆମେରିକା, ଜାପାନ ଏବଂ ଜର୍ମାନୀ ଭଳି ବଡ଼ ବଡ଼ ଅର୍ଥନୀତି ଦେଶ ହେଉ କିମ୍ବା ବାଂଲାଦେଶ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ଅତି ଦୁର୍ବଳ ଅର୍ଥନୀତି ଦେଶ ହେଉ, ଏହି ଦେଶଗୁଡ଼ିକର ଇକୋନୋମି କେବଳ ଦୁଇଟି ଜିନିଷ ଉପରେ ନିର୍ଭର କରେ। ପ୍ରଥମେ ହେଉଛି ସେହି ଦେଶର ଜିନିଷ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିବା, କାରଣ ଯେଉଁ ଦେଶ ଯେତେ ଅଧିକ ଏକ୍ସପୋର୍ଟ କରେ ସେହି ଦେଶକୁ ବିଦେଶରୁ ଅଧିକ ଟଙ୍କା ଆସିବ। ଏବଂ କିଛି ଦେଶ ଏପରି ମଧ୍ୟ ଅଛନ୍ତି ଯେଉଁଠାରେ ବହୁ ପର୍ଯ୍ୟଟକ ବିଦେଶରୁ ଆସିଥାନ୍ତି, ଯେଉଁଥିପାଇଁ ବିଦେଶୀ ପର୍ଯ୍ୟଟକମାନେ ସେମାନଙ୍କ ଦେଶରେ ବିଭିନ୍ନ ପ୍ରକାର ସେବା ପାଇଥାନ୍ତି। ଯେପରିକି ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଖାଦ୍ୟ ସାମଗ୍ରୀ କିଣିବାରେ ଯାହା ବି ଖର୍ଚ୍ଚ କରନ୍ତି, ତାହା ଦେଶର ଅର୍ଥନୀତି ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କାରଣ ଯେତେବେଳେ ବିଦେଶରୁ କୌଣସି ବ୍ୟକ୍ତି ଅନ୍ୟ ଦେଶକୁ ବୁଲିବାକୁ ଯାଆନ୍ତି, ସେତେବେଳେ ସେ ପ୍ରଥମେ ସେଠାରେ ଥିବା କରେନ୍ସି ଏକ୍ସଚେଞ୍ଜ କରନ୍ତି, ସ୍ଥାନୀୟ କରେନ୍ସି ନେଇଥାନ୍ତି, ଯାହାଫଳରେ ସେହି ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇଥାଏ। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଯଦି ଦେଶର ଅର୍ଥନୀତି ବଢ଼ାଇବାକୁ ଅଛି, ତେବେ ଅନ୍ୟ ଦେଶରୁ ଟଙ୍କା ନିଜ ଦେଶକୁ ଆଣିବାକୁ ପଡ଼ିବ। ଏହା ବ୍ୟତୀତ ଏପରି ମଧ୍ୟ ଅନେକ ସୋର୍ସ ରହିଛି ଯାହା ମାଧ୍ୟମରେ ଅନ୍ୟ ଦେଶରୁ ଟଙ୍କା ଭାରତକୁ ଆସିଥାଏ, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ସୋର୍ସ ହେଉଛି ବିଭିନ୍ନ ପ୍ରକାର ଜିନିଷ ଏକ୍ସପୋର୍ଟ କରିବା, କାରଣ ଏହା ଏକ ବଡ଼ ଧରଣର ପ୍ରଫିଟ୍ ଦେଇଥାଏ। ଯେପରି ଘରର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଜଣେ ସଦସ୍ୟ କୌଣସି ଜିନିଷ ଉତ୍ପାଦନ କରି ତାକୁ ବିକ୍ରୟ କରନ୍ତି କିମ୍ବା ଅନ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ କିଣି ତାକୁ ବିକ୍ରୟ କରି ଟଙ୍କା ରୋଜଗାର କରନ୍ତି। ଠିକ୍ ସେହିପରି ଯେଉଁ ଦେଶର ବାଣିଜ୍ୟ ଯେତେ ଶକ୍ତିଶାଳୀ ହେବ, ସେହି ଦେଶର ଅର୍ଥନୀତି ମଧ୍ୟ ସେତେ ଶକ୍ତିଶାଳୀ ହେବ। ଏବଂ ବର୍ତ୍ତମାନ ଏକ୍ସପୋର୍ଟ ଦୃଷ୍ଟିରୁ ଭାରତ ଏକ ବିଶ୍ୱସ୍ତରୀୟ ଖେଳାଳି ଭାବେ ଉଭା ହୋଇଛି, ଯେଉଁଥିରେ ପେଟ୍ରୋଲିୟମ ଉତ୍ପାଦ, ରତ୍ନ ଏବଂ ଚିନି ଏକ୍ସପୋର୍ଟ କରିବାରେ ଭାରତ ରେକର୍ଡ ସୃଷ୍ଟି କରିଛି। ଏହା ସହିତ ଭାରତ ସେହି ସମସ୍ତ ଉତ୍ପାଦ ଗୁଡ଼ିକରେ ବଡ଼ ଏକ୍ସପୋର୍ଟ ଦେଶ ହୋଇପାରିଛି। ଏବଂ ଯଦି ଆମେ କେବଳ ପେଟ୍ରୋଲିୟମ ଏକ୍ସପୋର୍ଟ ଦେଖିବା, ତେବେ ଗତ ଏକ ବର୍ଷ ମଧ୍ୟରେ ଭାରତ ପ୍ରାୟ 84 ବିଲିୟନ ଡଲାର ଏକ୍ସପୋର୍ଟ କରିଛି। ଯଦିଓ 2018ରେ ଭାରତୀୟ ପେଟ୍ରୋଲିୟମ ଏକ୍ସପୋର୍ଟ ପଞ୍ଚମ ସ୍ଥାନରେ ଥିଲା, କିନ୍ତୁ ବର୍ତ୍ତମାନ ଭାରତୀୟ ଦ୍ୱିତୀୟ ବୃହତ୍ତମ ପେଟ୍ରୋଲିୟମ ଏକ୍ସପୋର୍ଟକାରୀ ହୋଇପାରିଛି। ଯଦି ବା ଭାରତରେ ପେଟ୍ରୋଲିୟମ ଉତ୍ପାଦନ ବହୁତ କମ୍ ହୁଏ, କିନ୍ତୁ ଭାରତରେ ଅନେକ ବଡ଼ ବଡ଼ ରିଫାଇନାରୀ କମ୍ପାନୀ ଅଛି। ସେଥିମଧ୍ୟରୁ ଗୁଜୁରାଟରେ ଥିବା ଜାମନଗର ରିଫାଇନାରୀ ହେଉଛି ବିଶ୍ୱର ସବୁଠାରୁ ବଡ଼ ରିଫାଇନାରୀ। ସେଥିପାଇଁ ଆମ ଦେଶର କ୍ରୁଡ୍ ଅଏଲ୍ ଉତ୍ପାଦନ କମ୍ ହୋଇଥିଲେ ମଧ୍ୟ ରୁଷ ଏବଂ ସାଉଦି ଆରବ ଭଳି ଦେଶରୁ ଶସ୍ତା ମୂଲ୍ୟରେ କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରି ପୁଣି ଏହାକୁ ରିଫାଇନାରୀ କରି ଏକ୍ସପୋର୍ଟ କରାଯାଉଛି। ଏବଂ ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ପେଟ୍ରୋଲିୟମ ଏକ୍ସପୋର୍ଟ କ୍ଷେତ୍ରରେ ଭାରତ ଦ୍ୱିତୀୟ ବୃହତ୍ତମ ଦେଶ ହୋଇପାରିଛି। ଏହା ସହିତ ୟୁରୋପୀୟ ଦେଶମାନଙ୍କରେ ପେଟ୍ରୋଲିୟମ ଏକ୍ସପୋର୍ଟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହା ସହିତ ମୂଲ୍ୟବାନ ପଥର କ୍ଷେତ୍ରରେ ଭାରତ ଯେଉଁ ଅଭିବୃଦ୍ଧି ହାସଲ କରିଛି ତାହା ଚିନ୍ତା କରିବା ଯୋଗ୍ୟ, କାରଣ 2018 ମସିହାରେ ଭାରତ ମୂଲ୍ୟବାନ ପଥର ରପ୍ତାନୀରେ ଦ୍ୱିତୀୟ ବୃହତ୍ତମ ଦେଶ ଥିଲା ଏବଂ ସେହି ସମୟରେ ବଜାରର ପ୍ରାୟ 16% ଭାରତ ଅଧୀନରେ ଥିଲା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ଭାରତ 2 ଗୁଣରୁ ଅଧିକ ଅଭିବୃଦ୍ଧି ହାସଲ କରିଛି ଏବଂ ଆଜିର ସମୟରେ ବିଶ୍ୱ ବଜାରର 37% ଭାରତ ହାତରେ ରହିଛି। ଏବଂ ଏକ୍ସପୋର୍ଟ ମାର୍କେଟକୁ କବ୍ଜା କରିବା ସହିତ ଭାରତ ବର୍ତ୍ତମାନ ମୂଲ୍ୟବାନ ପଥର ଏକ୍ସପୋର୍ଟକାରୀ ହୋଇପାରିଛି। ଏବଂ ଯଦି ଏହାର ମୂଲ୍ୟ ଦେଖାଯାଏ, ତେବେ ଏହା 1.5 ବିଲିୟନ ଆମେରିକୀୟ ଡଲାରରେ ପରିଣତ ହୋଇଛି। ଏବଂ ସେହିଭଳି ଭାରତର କୃଷିଜାତ ଦ୍ରବ୍ୟ ଆଖୁ ଏବଂ ବିଟ୍ରୁଟରୁ ପ୍ରସ୍ତୁତ ଚିନି ଗତ 5 ବର୍ଷ ମଧ୍ୟରେ ଇତିହାସର ସମସ୍ତ ରେକର୍ଡ ଭାଙ୍ଗିଛି ଏବଂ 2018ରେ ଏହାର ରପ୍ତାନୀ 1 ବିଲିୟନ ଡଲାରରୁ କମ୍ ଥିଲା, ଯାହା 4 ଗୁଣ ବୃଦ୍ଧି ହୋଇ ପ୍ରାୟ 5 ବିଲିୟନ ଡଲାରରେ ପହଞ୍ଚିଛି। ଏବଂ ବର୍ତ୍ତମାନ ଚିନିର ବିଶ୍ୱ ବଜାର ପ୍ରାୟ 12% ଭାରତ ହାତରେ ରହିଛି। କେବଳ ଏତିକି ନୁହେଁ, କେମିକାଲ ଏବଂ ମେଡିସିନ ଏକ୍ସପୋର୍ଟରେ ମଧ୍ୟ ଭାରତ ବଡ଼ ସଫଳ ହାସଲ କରିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦିନକୁ ଦିନ ଭାରତର ଚିନି ଉତ୍ପାଦନ ବୃଦ୍ଧି ପାଉଛି, ଯେଉଁଥିପାଇଁ ଭାରତ ଦ୍ୱିତୀୟ ବୃହତ୍ତମ ଏକ୍ସପୋର୍ଟକାରୀ ହୋଇଥିବା ବେଳେ 2018ରେ ଏହା ପଞ୍ଚମ ସ୍ଥାନରେ ଥିଲା। ଏବଂ ଯଦି ଆମେ ବିଶ୍ୱର 5ଟି ଦେଶ ଛାଡ଼ିଦେବା, ତେବେ ସମୁଦାୟ 195ଟି ଦେଶ ମଧ୍ୟରୁ 190ଟିରେ ଭାରତୀୟ ସାମଗ୍ରୀ ଚାହିଦା ରହିଥାଏ।
ଏବଂ ଯେଉଁ ଦେଶଗୁଡ଼ିକୁ ଭାରତ ସବୁଠାରୁ ଅଧିକ ଏକ୍ସପୋର୍ଟ କରିଥାଏ, ସେହି ଦେଶଗୁଡ଼ିକ ହେଉଛି ଆମେରିକା, ୟୁଏଇ, ଚୀନ ଏବଂ ସିଙ୍ଗାପୁର। ଏହା ସହିତ ପ୍ରାୟ ସମସ୍ତ ୟୁରୋପୀୟ ଦେଶ ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ଯଦି ଆମେ ମଧ୍ୟପୂର୍ବ ଦେଶଗୁଡ଼ିକ ବିଷୟରେ ଆଲୋଚନା କରିବା, ସେମାନେ ଭାରତୀୟ ଜିନିଷ ପାଇବା ପାଇଁ ବହୁତ ଆଗ୍ରହୀ ହୁଅନ୍ତି। ତେଣୁ ଭାରତର ଏହି ସଫଳତା ପଛରେ କେଉଁ ପ୍ରକାର ରଣନୀତି ରହିଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।